ସୂର୍ଯ୍ୟ, ବାह, ଖୁବ୍ ସହଜରେ ତୁ ମୋ ହାତ ମୁଠାକୁ ଚାଲି ଆସିଲୁ। ମୁଁ ତତେ ବଶ କରି ନେଇଛି ସୂର୍ଯ୍ୟ, ବଶ କରି ନେଇଛି। ଏଣିକି ମୁଁ ଯାହା କହିବି ତୁ ସେଇଆ କରିବୁ। ତୁ ହଉଛୁ ଏ ଘରର ବଡ଼ ପୁଅ। ବଡ଼ ପୁଅ ହିସାବରେ ତୋ ବାପା ମାର ସବୁ ସମ୍ପତ୍ତି ହେଉଛି ତୋର। କିନ୍ତୁ ସେ ସବୁ ସମ୍ପତ୍ତି ମୁଁ ତୋଠୁ ଛଡ଼େଇ ନେବି। ହଁ, ଛଡ଼େଇ ନେବି। କାହିଁକି ନା ମୁଁ ଯାହା କହିବି ତୁ ସେଇଆ କରିବୁ। ମୁଁ କହିଲେ ତୁ ସେ ସବୁ ସମ୍ପତ୍ତି ମୋ ନାଁରେ ଲେଖିଦେବୁ। ତୁ ହିଁ ମୋର ସବୁ ସ୍ୱପ୍ନ ପୂରଣ କରିବୁ। ଆଉ ତାପରେ ମୁଁ ହେଇଯିବି ଏ ରାଜବଂଶର ରାଜରାଣୀ। ହଁ, ରାଜରାଣୀ। ଏତେ ସକାଳୁ ମୋହିନୀ ବୋଧେ ଶୋଇଥିବେ। ମୁଁ ଫୋନ୍ କଲେ ମା ଉଠେଇବେ, ନହେଲେ ଆଉ କିଏ ଉଠେଇବ। ଥାଉ, ମୁଁ ପରେ ଫୋନ୍ କରିବି।
ଦୁର୍ଗା, ମୁଁ ଅଫିସ ବାହାରିଲି, ଫେରିବାକୁ ଟିକେ ଡେରି ହେବ ହେଲା।
ତମେ କଣ ନ ଖାଇ ଅଫିସ ଯିବ ନା କ'ଣ?
ଆରେ ନାହିଁ, ବହୁତ ଡେରି ହେଇଗଲାଣି। ଯଦି ଭୋକ ଲାଗେ ମୁଁ ଅଫିସରେ ଖାଇଦେବି। ମୁଁ ଆସୁଛି।
ନାଇଁ, ଅଫିସରେ ଖାଇବା ଦରକାର ନାହିଁ, ତମେ ଘରେ ଖାଇକି ଯିବ।
ଦୁର୍ଗା, ମୁଁ
କହିଲି ନା, ତମେ ଘରେ ଖାଇକି ଯିବ।
ଆଚ୍ଛା ହଉ, ଠିକ୍ ଅଛି, ତମେ କହୁଛ ଯେତେବେଳେ ମୁଁ ଖାଇକି ଯିବି।
ଚାଲ।
ଆରେ, ପର୍ସ ଛାଡ଼ିକି ଯାଇଛି।
ସୂର୍ଯ୍ୟ ଏବେ ପୁରାପୁରି ମୋ ବଶ ହେଇଯାଇଛି। ମୋର କୌଣସି କଥାକୁ ସେ ନାହିଁ କରିପାରିବନି।
କ'ଣ ହେଲା? ତ କହିଲ ପରା ଖାଇବାକୁ ଦେଲେ ମୁଁ ଅଫିସ ଯିବି। ଚାଲ ଯିବା।
ହୁଁ, ଚାଲ।
ସୂର୍ଯ୍ୟ, ବା। ବାଲୁ, ସେ ଟୋଷ୍ଟ ଖାଏ, ତା ପାଇଁ ପୁରୀ କ'ଣ ବାଢ଼ିଛୁ? ପୁରୀ ତ ସେ ଖାଇବନି, ପୁରୀ ନେଇଯା।
ହଁ ମା।
ନାଇଁ, ସେ ପୁରୀ ଖାଇବେ।
କ'ଣ କହିଲୁ? ସେ ପୁରୀ ଖାଇବ? ସେ ପୁରୀ କେବେ ବି ଖାଏନି।
ଆଜିଠୁ କିନ୍ତୁ ପୁରୀ ଖାଇବେ। ପୁରୀ।
ଏଇଟା ବିଷ ନୁହେଁ, ଖାଇଲେ କିଛି ଅସୁବିଧା ହବନି।
ଯିଏ ଯୋଉଟା ଖାଏନି ତାକୁ ଜୋର କରି କାହିଁ ଖାଇବାକୁ ଦଉଛ? ବାଲୁ କାକା, ତମେ କ'ଣ ଜାଣିନ ଭାଇ କେବେ ବି ପୁରୀ ଖାଏନି? ଯାଅ, ତା ପାଇଁ ଟୋଷ୍ଟ ନେଇକି ଆସ।
ମୁଁ କହିଲି ନା ସେ ପୁରୀ ଖାଇବେ, ତେଣୁ ସେ ପୁରୀ ହିଁ ଖାଇବେ।
ଏଇଟା କି ଜବରଦସ୍ତ କଥା! ଆଜି ବୋଲି ନୁହଁ, ଛୁଆଟି ବେଳୁ ସେ ପୁରୀ ଖାଏନି, ସେ ଖାଇବ କେମିତି?
ମୁଁ କହୁଛି ସେ ପୁରୀ ଖାଇବେ ମାନେ ପୁରୀ ଖାଇବେ। ବାଲୁ କାକା, ତାଙ୍କୁ ପୁରୀ ଦିଅ।
ହଁ ବୋଉମା, ଛୁଆବୁ କେବେ ପୁରୀ ଖାଆନ୍ତିନି। ମୁଁ ପାଉରୁଟି ସେକି ଟୋଷ୍ଟ କରିକି ଦିଏ।
ହଁ ଦୁର୍ଗା, ଏମାନେ ଯାହା କହୁଛନ୍ତି ଠିକ। ସୂର୍ଯ୍ୟ ପୁରୀ ଖାଇବାକୁ ପସନ୍ଦ କରେନି। ପିଲାବେଳେ ମୁଁ ତାକୁ ପୁରୀ ଖୁଆଇବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ସେ କେବେ ବି ପୁରୀ ଖାଏନି।
ଆଗରୁ କ'ଣ ହେଇଛି ସେ କଥା ଭୁଲି ଯାଆନ୍ତୁ ଜେଜେମା। ତା ଛଡ଼ା ଖାଇବାରେ ଏତେ ବାଛ ବିଚାର କ'ଣ?
ସୂର୍ଯ୍ୟ ଯଦି ଏବେ ପୁରୀ ନ ଖାଏ, ସେ କ'ଣ ଉପାସରେ ଅଫିସକୁ ଯିବ?
ଉପାସରେ ଅଫିସ ଯିବେନି, ପେଟ ପୁରେଇ ଖାଇକି ଅଫିସ ଯିବେ। ବାଲୁ କାକା, ତମ ଛୁଆ ବାବୁଙ୍କୁ ପୁରୀ ଦିଅ।
ହଁ, ଦଉଛି।
ସୂର୍ଯ୍ୟ, ତୁ ଚୁପ୍ ହେଇ କାହିଁ ବସିଛୁ? ତତେ ତ ପୁରୀ ଖାଇବାକୁ ଭଲ ଲାଗେନି, ତୁ ମନା କରୁନୁ?
ନାଇଁ ମା, ଦୁର୍ଗା ଯେତେବେଳେ କହୁଛି ମୁଁ ପୁରୀ ଖାଇବି।
ଆଚ୍ଛା, ପୁରୀ ତମକୁ କେମିତି ଲାଗୁଛି? ଭଲ ଲାଗୁଛି ନା?
ହଁ, ବହୁତ ଭଲ ଲାଗୁଛି।
ତୁ ତ ପୁରୀ ଖାଉନି, ତଥାପି ଆଜି ଯଦି ଖାଇଲୁ, ଏତେ ତରତର ହେଇ ଖାଇବା କ'ଣ ଦରକାର ଥିଲା? ଦେଖିଲୁ ନା, ସାର୍ଟଟା ତରକାରୀ ପଡ଼ିଲା। ଏବେ ଅଫିସ ଯିବା ଆଗରୁ ସାର୍ଟଟା ତୋତେ ଚେଞ୍ଜ କରିବା ପାଇଁ ପଡ଼ିବ।
ନାଇଁ ମାମୁଁ, କିଛି ଦରକାର ନାହିଁ।
ଦରକାର ଅଛି। ତମେ ଏଇ ସାର୍ଟ ପିନ୍ଧି ଅଫିସ ଯିବନି।
ଠିକ ଅଛି, ତମେ ଯଦି କହୁଛ ମୁଁ ସାଙ୍ଗେ ସାଙ୍ଗେ ଯାଇକି ସାର୍ଟଟା ବଦଳେଇକି ଆସୁଛି।
ମୁଁ ତ ଜାଣିଥିଲି ସୂର୍ଯ୍ୟ ମୋ କଥାରେ ଉଠବସ ହବ। ଆଜି ଏମାନେ ବି ସେ କଥା ସମସ୍ତେ ଜାଣିଗଲେ। ୟା ପରେ ମୋର କୌଣସି କଥାରେ ପ୍ରତିବାଦ କରିବା ଆଗରୁ ଏମାନେ 100 ଥର ଭାବିବେ।
ହ୍ୟାଲୋ, ହ୍ୟାଲୋ, କିଏ ଫୋନ୍ କରୁଛି? ମୁଁ ଯେତେବେଳେ ଫୋନ୍ ଉଠାଉଛି, ଫୋନ୍ କାଟି ଦଉଛି।
ମା, କାଲି ବି ଏମିତି ଗୋଟେ ଫୋନ୍ ଆସିଥିଲା ନା?
ହଁ, କାଲି ରାତିରେ ବି ଏମିତି ଫୋନ୍ ଆସିଥିଲା। ମୁଁ ହାଲୋ କହିଲା ପରେ ସେ କାଟିଦେଲା।
ଏମିତି କିଏ କାହିଁକି କରୁଛି?
କେଜାଣି ତାର କି ଉଦ୍ଦେଶ୍ୟ ଅଛି।
ଏସବୁ ବଦମାସି ମା। କିଏ ଗୋଟେ ଜାଣି ଶୁଣି କେମିତି କରୁଛି।
ରୁହନ୍ତୁ ମା, ମୁଁ ଦେଖୁଛି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ମୋହିନୀ, ମୁଁ ଦୁର୍ଗା କହୁଛି। ମୋହିନୀ, ଆରେ ମୋ କଥା ଶୁଣିପାରୁଛ କି ନାହିଁ? ମୁଁ ଦୁର୍ଗା କହୁଛି। Hello, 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 ମୁଁ ଦୁର୍ଗା କହୁଛି। ତୁ? ହଁ, ଶୁଣୁ, ମୁଁ ଟିକେ କାମରେ ବ୍ୟସ୍ତ ଅଛି, ତୋ ସହିତ ପରେ କଥା ହଉଛି, ହେଲା? ଆରେ ମୁଁ ବୋଧେ ମୋହିନୀଙ୍କ ପାଖରେ କିଏ ଅଛନ୍ତି, ସେଇଥିପାଇଁ ମୋହିନୀ ଫୋନ୍ କାଟିଦେଲେ। ଠିକ୍ ଅଛି, ଆଉ ଟିକେ ଯାଉ, ମୁଁ ଫୋନ୍ କରିବି।
କିଏ ଫୋନ୍ କରିଥିଲା?
ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା।
କୋଉ ସାଙ୍ଗ?
ଆପଣ ତାକୁ ଚିହ୍ନି ନାହାନ୍ତି।
ମୁଁ ସିନା ତୋ ସାଙ୍ଗକୁ ଚିହ୍ନିନି, ତୁ ତ ଚିହ୍ନିଛୁ। ତା ସାଙ୍ଗରେ କଥା କ'ଣ ପାଇଁ ହେଲୁନି?
ମା, ଆପଣ ତାକୁ ଜମା ବି ଜାଣିନାହାନ୍ତି। ତାର ଯଦି କଥା ହେବା ଥରେ ଆରମ୍ଭ ହେଲା ନା, 2 ଘଣ୍ଟା ଯାଏ ସେ ସେମିତି ଗପୁଥିବ, ତା କଥା ସରିବନି। ସେଇଥିପାଇଁ ମୁଁ ଫୋନ୍ ରଖିଦେଲି। ମୋ ପାଖରେ ଏବେ ସମୟ ନାହିଁ ତା ସହିତ କଥା ହେବାକୁ।
ଇଏ ମୋତେ ନିଶ୍ଚୟ କିଛି ଗୋଟେ ଲୁଚଉଛି। ଯିଏ ଫୋନ୍ କରିଥିଲା ସେ କିଏ ହେଇପାରେ?
ଦୁର୍ଗା, ଦେଖ, ତମ କଥା ଅନୁସାରେ ସାର୍ଟଟା ବଦଳିକି ଆସିଲି। ଏବେ ଅଫିସ ଯିବି ତ?
ନା, ଏଇ ସାର୍ଟ ପିନ୍ଧି ତମେ ଅଫିସ ଯିବନି।
କାହିଁ?
ଏଇ ସାର୍ଟଟା ଭଲ ଦେଖାଯାଉନି। ତମେ ଚାଲ, ମୁଁ ତମକୁ ଆଉ ଗୋଟେ ସାର୍ଟ ଦଉଛି।
ଆଚ୍ଛା ହଉ।
ଚାଲ।
ଏବେ ଦେଖିଲ ସାର୍ଟଟା କେମିତି ଲାଗୁଛି?
ଭଲ ଲାଗୁଛି।
ଠିକ ଅଛି ତ?
ଏକଦମ ଠିକ। ତମେ ତ ସବୁବେଳେ କୁହ ନା, ମୋ ପସନ୍ଦ ହଉଛି ତମ ପସନ୍ଦ।
ହଁ।
କ'ଣ ତମକୁ ସାର୍ଟଟା ଭଲ ଲାଗୁଛି ତ?
ତମକୁ ଭଲ ଲାଗୁଛି ଯେତେବେଳେ ମତେ ବି ଠିକ ଲାଗୁଛି। ଆଚ୍ଛା ହଉ, ମୁଁ ଏଥର ଅଫିସ ଯାଉଛି।
ସାବାସ ମୋହିନୀ, ସାବାସ। ସୂର୍ଯ୍ୟ ଏକଦମ ବାଟକୁ ଚାଲି ଆସିଲା। ବହୁତ ଭଲ ସୂର୍ଯ୍ୟ, ବହୁତ ଭଲ। ଏମିତି ସବୁବେଳେ ମୋ ବୋଲ ମାନୁଥା। ମୋ ବୋଲ ନ ମାନିଲେ ମୋ ଲକ୍ଷ୍ୟରେ ମୁଁ ପହଞ୍ଚିବି କେମିତି? ହ୍ୟାଲୋ ମୋହିନୀ, ମୁଁ ତମରି ଫୋନକୁ ଅପେକ୍ଷା କରିଥିଲି। କହ, ସକାଳେ କ'ଣ ପାଇଁ ଫୋନ କରିଥିଲୁ? ମୋହିନୀ, ମୁଁ ଘରକୁ ଯିବାକୁ ଚାହୁଁଛି। ମୋହିନୀ, ମୁଁ ଘରକୁ ଯିବାକୁ ଚାହୁଁଛି। ଘରକୁ? ଘରକୁ ମାନେ କ'ଣ ଏଠିକି? ଏଠିକି ତୁ କାହିଁକି ଆସିବୁ? ତାହେଲେ ଆଉ କୋଉଠିକି ଯିବି? ମୁଁ ଆଜି ଘରକୁ ଯିବି ବୋଲି ଭାବିଛି। ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏଠିକି ଆସିବା କଥା ତୁ ଭୁଲରେ ବି ଭାବିବୁନି। କିନ୍ତୁ କାହିଁକି ମୋହିନୀ? ଏତିକି ବୁଝିପାରୁନୁ? ଏଠି ସମସ୍ତେ ମତେ ଦୁର୍ଗା ବୋଲି ଭାବୁଛନ୍ତି। ତୁ ଏଠିକି ଆସିଲେ ତତେ ଏଠି ଦୁର୍ଗା ବୋଲି କେହି ବି ଗ୍ରହଣ କରିବେନି। ଆଉ ତାପରେ ଆମ ଦି ଜଣ ଯାକ ଚାରି ପାଞ୍ଜିରୁ ଯିବା। ତାହେଲେ ମୁଁ କ'ଣ କରିବି? ତମେ କ'ଣ କହୁଛ? ମୁଁ କ'ଣ ଘରକୁ ଯିବିନି? ମୁଁ କ'ଣ କହୁଛି ତୁ ଘରକୁ କେବେ ଆସିବୁନି? ମୁଁ ସୂର୍ଯ୍ୟକୁ ଜେଲରୁ ନେଇ ଆସିଛି। ସେଠି ଭଲରେ ଅଛି, ଖୁସିରେ ଅଛି। କିନ୍ତୁ ତୁ ଏଠିକି ଆସିଲେ କେତେ ଅସୁବିଧା ହବ ସେ କଥା ଭାବିଛୁ? ତାହେଲେ ତମେ କୁହ, ମୁଁ କ'ଣ କରିବି? ଯୋଉଠି ଅଛୁ ସେଇଠି ଥା। ମୁଁ ସୂର୍ଯ୍ୟକୁ ନେଇକି ଯିବି, ଆମେ ତିନି ଜଣ ଦେଖା କରିବା, ଆଲୋଚନା କରିବା ତୁ କେମିତି ଆଉ କେତେବେଳେ ଘରକୁ ଆସିଲେ ଅସୁବିଧା ହବନି। ତାପରେ ଯାଇ ତୁ ଘରକୁ ଆସିବୁ। ଆମେ ତାହେଲେ କେବେ କଥା ହବା? ଆଜି ସନ୍ଧ୍ୟାବେଳେ ତୁ ମନ୍ଦିରକୁ ଆ, ମୁଁ ସୂର୍ଯ୍ୟକୁ ନେଇକି ଯିବି, ଆମେ ସେଇଠି ଆଲୋଚନା କରିବା କ'ଣ କରିବା କ'ଣ ନାହିଁ। ହେଲା, ତୁ ସନ୍ଧ୍ୟାବେଳେ ଆସିବୁ ତ? ହଁ, ମୁଁ ନିଶ୍ଚୟ ଆସିବି ମୋହିନୀ, ନିଶ୍ଚୟ ଆସିବି। ହଉ, ମୁଁ ତାହେଲେ ଏବେ ଫୋନ୍ ରଖୁଛି, ସନ୍ଧ୍ୟାବେଳେ ଦେଖାହବ। ହଉ। ସତରେ ତୁ କେତେ ବଡ଼ ବୋକି। ମୁଁ ତତେ ମିଛ କହିଲି, ତୁ କିନ୍ତୁ ଜାଣିପାରିଲୁନି। ସୂର୍ଯ୍ୟକୁ ନେଇ ମୁଁ ତୋ ପାଖକୁ କେବେ ବି ଆସିବିନି। ଆଜି କ'ଣ, ସୂର୍ଯ୍ୟ ସାଙ୍ଗରେ ତୋର ଏ ଜନ୍ମରେ ବି ଦେଖା ହବନି। ମୁଁ ସୂର୍ଯ୍ୟକୁ ଜେଲରୁ ନେଇ ଆସିଛି, ସେଠି ଭଲରେ ଅଛି, ଖୁସିରେ ଅଛି।
କ'ଣ ମ୍ୟାଡ଼ାମ, ଆଜି ଭାରି ଖୁସି ଅଛନ୍ତି?
ହଁ, ମୁଁ ଆଜି ଆମ ଘରକୁ ଯିବି ତ ସେଇଥିପାଇଁ।
ହଁ, ତାହେଲେ ତ ବହୁତ ଭଲ କଥା।
ଆପଣ ରେଡ଼ି ହେଇଯାଆନ୍ତୁ, ମୁଁ ହସ୍ପିଟାଲ ଗଲାବେଳେ ଆପଣଙ୍କୁ ନେଇକି ଆପଣଙ୍କ ଘରେ ଛାଡ଼ିଦେବି।
ନାଇଁ ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ମୋ ସ୍ୱାମୀଙ୍କ ସହିତ ଘରକୁ ଯିବି।
ସେ କ'ଣ ଏଠିକି ଆସିବେ?
ନାହିଁ, ସିଏ ମନ୍ଦିରକୁ ଆସିବେ, ମୁଁ ବି ମନ୍ଦିର ଯିବି, ଆଉ ସେଇଠୁ ଆମେ ଦି ଜଣ ସାଙ୍ଗ ହେଇ ଘରକୁ ଯିବୁ।
ତାହେଲେ ମୋ ସାଙ୍ଗରେ ଚାଲନ୍ତୁ, ଆପଣ ଯେଉଁ ମନ୍ଦିରକୁ କହିବେ, ଯୋଉଠି କହିବେ, ମୁଁ ସେଇଠି ନେଇ ଛାଡ଼ିଦେବି।
କିଛି ଦରକାର ନାହିଁ, ଆପଣ ମୋ ପାଇଁ ବହୁତ କିଛି କରିଛନ୍ତି, ମୁଁ ଆପଣଙ୍କୁ ଆଉ କଷ୍ଟ ଦେବାକୁ ଚାହୁଁନି।
କିନ୍ତୁ
କହିଲି ନା, ମୋର କିଛି ଅସୁବିଧା ହେବନି, ଆପଣ ଯାଆନ୍ତୁ।
ଠିକ୍ ଅଛି।
ଟିକେ ଶୁଣନ୍ତୁ। ଆପଣ ମୋର ଅସୁବିଧା ସମୟରେ ବହୁତ ଉପକାର କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଫାଇନାଲି ଆପଣଙ୍କ ମୋ ପ୍ରତି ଥିବା ଭୁଲ ଧାରଣା ଦୂର ହେଇଯାଇଛି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏବେ ଆସୁଛି।